Please subscribe Awaaz Media on YouTube and press the bell icon. ରାଜ୍ୟରେ ହେଉଛି ବିକାଶ। ବିକାଶରେ ରାଜ୍ୟ ପାଲଟିଛି ଏକ ନମ୍ବର। ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ସମଗ୍ର ଦେଶରେ ଏକ ନମ୍ବର। ତେବେ ଯେଉଁମାନଙ୍କ ମାଧ୍ୟମରେ ବିକାଶ ହେଉଛି, ସେମାନେ ନିଜର ଦାବି ପୂରଣ ପାଇଁ ବସିଛନ୍ତି ରାଜରାସ୍ତାରେ। ଗ୍ରାମାଞ୍ଚଳ ପାଇଁ ସରକାର କରୁଥିବା ପ୍ରତିଟି ଯୋଜନା ପଞ୍ଚାୟତ କାର୍ଯ୍ୟାଳୟ ମାଧ୍ୟମରେ କାର୍ଯ୍ୟକାରୀ ହୋଇଥାଏ ଏବଂ ପଞ୍ଚାୟତକୁ ନିର୍ବାଚିତ ହୋଇ ଯାଇଥାନ୍ତି ସରପଞ୍ଚ ଓ ସମିତି ସଭ୍ୟ। ବିଭିନ୍ନ ମୌଳିକ ସୁବିଧା ହାସଲ ଦାବିରେ ରାଜରାସ୍ତାରେ ବସି ରହିଛନ୍ତି ରାଜ୍ୟ ସରପଞ୍ଚ ମହାସଂଘ ଓ ରାଜ୍ୟ ସମିତି ସଭ୍ୟ ମହାସଂଘର ସଦସ୍ୟ। ରାଜ୍ୟ ସରକାର ପଞ୍ଚାୟତର କ୍ଷମତାକୁ ସଂକୁଚିତ କରୁଥିବା ବେଳେ ଅଫିସରମାନଙ୍କର ମନମାନି ଦିନକୁ ଦିନ ବଢ଼ାଉଛି ଅସନ୍ତୋଷ। ଏହାକୁ ସିଧାସଳଖ ବିରୋଧ କରି ମୌଳିକ ସୁବିଧା ପାଇବା ନିମନ୍ତେ 15 ଦଫା ଦାବିପତ୍ର ଦେଇଛି ରାଜ୍ୟ ସରପଞ୍ଚ ମହାସଂଘ। ଶୁଣନ୍ତୁ କ'ଣ ରହିଛି ଆନ୍ଦୋଳନର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ଆମର ଯେଉଁ ଗ୍ରାମ ପଞ୍ଚାୟତ ନିୟମ ଏବଂ ପଞ୍ଚାୟତରାଜ ବ୍ୟବସ୍ଥା ସରକାର ଯେତେବେଳେ ସୃଷ୍ଟି କଲେ, ସେ ସମୟରେ ଗୋଟେ ଜିନିଷ ସେ ଥିଲା ଯେ ଗ୍ରାମର ବିକାଶ ହେଲେ ରାଜ୍ୟର ବିକାଶ ହେବ। ସେଇଥିପାଇଁ ଗ୍ରାମ ପଞ୍ଚାୟତକୁ ବିଭିନ୍ନ ଉପାୟରେ ସଶକ୍ତ କରିବା ପାଇଁ ଓଡ଼ିଶା ସରକାର ବିଭିନ୍ନ ପ୍ରକାର ଦାୟିତ୍ୱ ଦେଇଥିଲେ। କିନ୍ତୁ ବିଗତ 2 ବର୍ଷ ହେଲା ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କର ପତ୍ର ମାଧ୍ୟମରେ ସବୁ ଜିନିଷ ଉପରେ, ସବୁ ଅଧିକାର ଉପରେ ଅଙ୍କୁଶ ଲଗାଯାଉଛି, ଯେଉଁଟାକି ଗ୍ରାମ ପଞ୍ଚାୟତ ଏକ ସ୍ୱାୟତ୍ତ ଶାସନ, ଇଣ୍ଡିପେଣ୍ଡେଣ୍ଟ ବଡ଼ି। ସେମାନେ ଗ୍ରାମ ସଭା ମାଧ୍ୟମରେ, ପଲ୍ଲୀ ସଭା ମାଧ୍ୟମରେ ନିଜ ଗ୍ରାମର ବିକାଶ କଥା ଚିନ୍ତା କରିବା କଥା। କିନ୍ତୁ ସେଇ କଥାକୁ ଅଣଦେଖା କରି ଅଫିସରମାନେ ସେଇଠି ଭିତରେ ପଶିଯାଇ ସବୁ କଥାରେ, ଯେମିତି ଆମର କାଉଣ୍ଟର ସିଗ୍ନେଚର ହେଲା, ଆମର ଯେଉଁ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଫଣ୍ଡ ଆସୁଥିଲା ସେଇଟା ପଞ୍ଚାୟତ ସମିତିକୁ ନେଇଗଲେ, ଷ୍ଟ୍ରିଟ୍ ଲାଇଟ୍ ଯାକ ଯେଉଁଟା ହେବା କଥା ଜିଲ୍ଲା ପରିଷଦକୁ ନେଇଗଲେ, ବିଭିନ୍ନ ସମସ୍ୟା ଅଛି। ତାର ପରିବର୍ତ୍ତେ ଆମର ସରପଞ୍ଚ ବନ୍ଧୁମାନେ ବି ଆଜିକାଲି ଡିଜିଟାଲାଇଜେସନ୍ ହେଇଗଲାଣି, ସମସ୍ତେ DSC ମାଧ୍ୟମରେ ପେମେଣ୍ଟ କରୁଛନ୍ତି। ପ୍ରତିଦିନ ସରପଞ୍ଚମାନେ ଅଫିସ୍ ଆସିବାକୁ ପଡ଼ୁଛି। ସେଇଥିପାଇଁ ସେମାନଙ୍କର ଯେଉଁ ପାରିଶ୍ରମିକ ଭତ୍ତା ମିଳୁଛି, ଭତ୍ତା ସଫିସିଏଣ୍ଟ ନୁହଁ। ସେଇଥିପାଇଁ ଆମେ ସରକାର ଯେଉଁ ଆମର ଖର୍ଚ୍ଚ, ଗସ୍ତ ଖର୍ଚ୍ଚ ବାବଦକୁ ଯେଉଁ ଅଛି ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚ ବୃଦ୍ଧି ପାଇଁ ବି ଆମେ ଦାବି ରଖିଛୁ, ଆମର ଇନ୍ସୁରାନ୍ସ ପାଇଁ ଦାବି ରଖିଛୁ। ସେଇଥିପାଇଁ ଆମେ ସରକାରକୁ ରିକ୍ୱେଷ୍ଟ କରିଥିଲୁ, 15 ତାରିଖ ଦିନ ଦେଇଥିଲୁ। ଆଜି ଆମର ଦ୍ୱିତୀୟ ଦିବସ। ଗତକାଲି ଆମେ ଧାରଣା ଦ୍ୱିତୀୟ ଦିନ ପ୍ରଥମ ଆରମ୍ଭ କଲୁ, ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ବିଧାୟକ ଏବଂ ମନ୍ତ୍ରୀସ୍ତରୀୟ ଡକରା ଆସିଥିଲା, ଆମେ ପ୍ରତିନିଧି ଦଳ ଯାଇଥିଲୁ, ଯାଇକରି ସେଠି ଆଲୋଚନା କରିକି ଆସିଛୁ। ଆଲୋଚନା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଆସନ୍ତା ସୋମବାର ଦିନ ପୁଣି ଆଲୋଚନା ହେବ, ମନ୍ତ୍ରୀ ଏବଂ ସଚିବ ସ୍ତରୀୟ ଆଲୋଚନା। ସେହି ଆଲୋଚନାରେ ଯାହା ନିଷ୍କର୍ଷ ହେଲା ପରେ ଆମର ସଂଗଠନ ତରଫରୁ ଆମେ ଆପଣମାନଙ୍କୁ ଜଣାଇଦେବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଧାରଣା ବଳବତ୍ତର ଅଛି, ଆଗକୁ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ।
ସେପରି ରାଜ୍ୟ ସମିତି ସଭ୍ୟ ମହାସଂଘ ମଧ୍ୟ ଲୋୟର ପିଏମ୍ଜି ଧାରଣାସ୍ଥଳରେ ବସି ରହିଛନ୍ତି। କେବଳ ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ନିର୍ବାଚନ ପରେ ସେମାନଙ୍କର ଗୁରୁତ୍ୱକୁ ସମ୍ପୂର୍ଣ୍ଣ କମାଇ ଦେଉଛନ୍ତି ସରକାର ଓ ପ୍ରଶାସନିକ ଅଧିକାରୀ। ସର୍ବନିମ୍ନ ସୁବିଧା ଏପରିକି ଭତ୍ତା ମଧ୍ୟ ପାଉନାହାନ୍ତି ନିର୍ବାଚିତ ସମିତି ସଭ୍ୟମାନେ। 12 ଦଫା ଦାବି ପୂରଣ ପାଇଁ ଧାରଣାରେ ବସି ରହିଛନ୍ତି ସମିତି ସଭ୍ୟ ସଂଘର ସମସ୍ତ ସଦସ୍ୟ। ଯଦି ସରକାର ସେମାନଙ୍କର ଦାବି ପୂରଣ ଦିଗରେ ଟାଳଟୁଳ ନୀତି ଆପଣାନ୍ତି, ତେବେ ଆଗାମୀ ଦିନରେ ସମୂହ ଭାବରେ ଇସ୍ତଫା ଦେବା ପାଇଁ ମଧ୍ୟ ଦେଇଛନ୍ତି ଚେତାବନୀ।
ଶୁଣନ୍ତୁ, ଆମ ପଞ୍ଚାୟତରାଜ ବିଧି ବ୍ୟବସ୍ଥାରେ ସରପଞ୍ଚ ଆଉ ସମିତି ସଭ୍ୟ ଏ ଯୋଡ଼େ ପ୍ରାର୍ଥୀ। ପଞ୍ଚାୟତ ନିର୍ବାଚନରେ ଆମେ ଉଭୟ ନିର୍ବାଚନ ଲଢ଼ୁଛୁ, ଉଭୟ ନିର୍ବାଚିତ ହେଉଛୁ। ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଆମେ ସବୁ ଦେଇଥିଲୁ, କିନ୍ତୁ ଆସିଲା ପରେ ଦେଖିଲୁ କେବଳ ଆମର ଯେଉଁ ସମିତି ସଭ୍ୟ ପରିବାର ସବୁ ଅଛୁ ରାଜ୍ୟରେ, ଆମେ ସବୁ ଅଲୋଡ଼ା ଆଉ ଅଖୋଜା। କାରଣ ଆମେମାନେ ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍ ଭୋଟ ଦେଇ ସାରିଲା ପରେ ଆମେ ସବୁ ଆଉ କୌଣସି କାମରେ ଆସୁନାହୁଁ। କାରଣ ଦେଖନ୍ତୁ, ଆଜିର ମଜୁରୀ ସବୁ ସାଧାରଣ ଗରିବ ମୂଲିଆଟେ 300-400 ଟଙ୍କା ମଜୁରୀ ପାଉଛି, କିନ୍ତୁ ଆମେ ସବୁଦିନ ପ୍ରତ୍ୟେକ ଦୈନିକ ବ୍ଲକକୁ ଆଉ ପଞ୍ଚାୟତକୁ ସମସ୍ତ ଲୋକଙ୍କର ସବୁ ସମସ୍ୟା ନେଇ ପହଞ୍ଚିଲା ବେଳେ ସବୁଦିନ ଆମେ ବି ନିକିମା। ତା ବିଷୟରେ ଆଜି ବାହା ବ୍ରତ, କୌଣସି ଦୁଃଖୀ ରଙ୍କି, ମେଡ଼ିକାଲ, ଗରିବ ଗୁରୁବା ଯାହାକୁ ଯାହା ସାହାଯ୍ୟ ସହାନୁଭୂତି, ରଜ ଦୋଳ ପୁଣ୍ୟ ପର୍ବର ସବୁଠି ଯେହେତୁ ଆମେ ରାଜନପ୍ରତିନିଧି, ଲୋକପ୍ରତିନିଧି, ଆମ ପାଖ ଲୋକ ପହଞ୍ଚନ୍ତି, ତାଙ୍କୁ ମଧ୍ୟ ଆମେ ମେଣ୍ଟେନ୍ କରୁଛୁ। କିନ୍ତୁ ଦେଖିଲା ବେଳକୁ ଏତେ ଦୁଃଖଦ ବିଷୟ ଆଜ୍ଞା, ସରପଞ୍ଚଙ୍କର ଅଛି ନିଜର କିଛି ଅଛି କ୍ଷମତା, ଯାହା ହେଲେ କିଛି ଅଛି, କିନ୍ତୁ ଆମର ନାହିଁ। ଯଦି ଆମେ ଗୋଟେ ଆଧାର ଦସ୍ତଖତ କରିବୁ, ହୁଏତ ସରପଞ୍ଚଙ୍କର ସିଗ୍ନେଚର ଆମ ପାଇଁ ଆବଶ୍ୟକତା। ତାଙ୍କର ସମସ୍ତ କାମରେ ସାଇନ୍ ଅଛି, ସେମାନେ ବିଲ୍ ପେମେଣ୍ଟ କରିବେ, ଆମର ବି ନାହିଁ। କିନ୍ତୁ ଆମେ ଖାଲି ଚେୟାରମ୍ୟାନ୍ ବାଛିବୁ, ନିର୍ବାଚିତ କରିବୁ, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍। ତେଣୁ ଆମେ ସମସ୍ତେ ଅନୁଭବ କଲୁ, ବହୁତ ଦୁଃଖ ଲାଗୁଛି ଏ କଥା। କାରଣ ଆମେ ଦେଖନ୍ତୁ, ଓଡ଼ିଶା ରାଜ୍ୟର 147 ବିଧାନସଭା ଆସନ, ସେ ବିଧାନସଭା ଆସନରେ MLA ମାନେ ତାଙ୍କର ଗସ୍ତ ଖର୍ଚ୍ଚ, ମେଡ଼ିକାଲ ଖର୍ଚ୍ଚ, ସମସ୍ତ ଖର୍ଚ୍ଚ ଯାହାକି ସେ ହାରାହାରି ମାସିକ ଲକ୍ଷେ ଟଙ୍କା ପାଇବେ। ଆମେ ବି ଦେଖିଲେ ଗୋଟେ ପଞ୍ଚାୟତ ଦେଖିବାକୁ ଗଲେ ଆମେ ବି ଗୋଟେ ଛୋଟ ମିନି ML, କିନ୍ତୁ ତାର ବଦଳରେ ଯଦି ତାଙ୍କୁ 10 ଭାଗ 15 ଭାଗ ପୁରା କରାଯାଏ, ତାଙ୍କ ପଇସା ଆମ ସେତିକି ମାସିକ ବି ନୁହଁ। ମାତ୍ର ଆମେ ପାଉଛୁ 2350 ଟଙ୍କା, ଯେଉଁଟାକି ଆମ ପାଇଁ ସଫିସିଏଣ୍ଟ ନୁହଁ। 2350 ଟଙ୍କା ଯଦି ଆମ ପାଇଁ ବଡ଼ ନୁହେଁ, କିନ୍ତୁ ଆମେ ଅଲୋଡ଼ା ଅଖୋଜା ହେଇଛୁ। ତେଣୁ ଆମେ ସମସ୍ତେ ଚିନ୍ତା କଲୁ, ଯଦି ସରକାରଙ୍କୁ ଆମେ ଦୁଃଖ ଜଣାଇଛୁ, ଆମର 12 ଦଫା ଦାବି, ଆମେ ଗତ 28 ଅଗଷ୍ଟରେ ଆମେ ଏଇ ଜାଗାରେ ହାରାହାରି 4000ରୁ 5000 ସାରା ରାଜ୍ୟରୁ ଆମେ ଉପସ୍ଥିତ ଥିଲୁ। ଏଠି ସମସ୍ତେ ମାନପତ୍ର ନେଲୁ, ଆମର ଯାହା ଦାବିପତ୍ର ମେମୋରାଣ୍ଡମ୍ ଆମେ ନେଇକରି ଆମର ଯିଏ ଅଛନ୍ତି ପଞ୍ଚାୟତ ରାଜ ମିନିଷ୍ଟର, ତାଙ୍କୁ ମଧ୍ୟ ହସ୍ତଗତ କରାଇଲୁ। ସେ ଆମକୁ କହିଥିଲେ, ହଁ ତୁମ କଥା ବୁଝାଯିବ, କିନ୍ତୁ ଆଜି ଯାଇ ପର୍ଯ୍ୟନ୍ତ ଆମର କଥା କୌଣସି ବୁଝା ହେଲା ନାହିଁ। ଯାହାକି ବିଗତ 21 ତାରିଖରେ ଆମେ ପୁଣି ଏଇ ଭୁବନେଶ୍ୱର ମାଟିରେ ବୁଦ୍ଧନଗରରେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲୁ। ସମସ୍ତ ସାମ୍ବାଦିକ ବନ୍ଧୁଙ୍କ ଜରିଆରେ ଆମେ ସରକାରଙ୍କୁ ଆମର ଯାହା ଜଣାଇଥିଲୁ, ସେଇଟା କ'ଣ ଆମ କଥା ଗ୍ରହଣ ହେଲା କି ନାହିଁ, କିନ୍ତୁ କୌଣସି କଥା ଆମର ଗ୍ରହଣ ହେଲା ନାହିଁ। ଆମେ କହିଥିଲୁ, ଯଦି ଆମ କଥା ଗ୍ରହଣ କରାଯାଏ ତାହେଲେ ହୁଏତ ଆମେ 22 ତାରିଖରେ ଆଉ ବସିବୁ ନାହିଁ। ଯେହେତୁ ଆମେ ସରକାର କୌଣସି କଥାକୁ ଆମେ ଭ୍ରୂକ୍ଷେପ ନ କଲେ, କର୍ଣ୍ଣପାତ ନ କଲେ, ଆମେ ବାଧ୍ୟ ହିଁ 22 ତାରିଖ, ଆଜି ବି 23 ତାରିଖ, ଖରା ବର୍ଷା ଆପଣ ଦେଖୁଥିବେ କିଭଳି ବର୍ଷା। ଆମେ ପ୍ରାୟ ସାରା ରାଜ୍ୟରୁ ଆମେ 300-400 PS member ଜୁଟିଥିଲୁ। ବର୍ଷାର ତ ଏମିତି ଆଗମନ ହେଲା, ଆମେ ତ ସବୁ କିଏ କୁଆଡ଼େ ବୁଝୁ, ବର୍ତ୍ତମାନ 100-150 ଲୋକ ଆମେ ଅଛୁ। କିନ୍ତୁ ଦୁଃଖ ମୁଁ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଯଦି ସରକାର ଚିନ୍ତା କରନ୍ତୁ, ଯଦି ବିଧାୟକମାନଙ୍କର ସେ ବି ଲୋକପ୍ରତିନିଧି, ଆମେ ବି ଲୋକପ୍ରତିନିଧି, ଯଦି ସେ ଗୋଟେ ନିର୍ବାଚନ ମଣ୍ଡଳୀରେ ହାରାହାରି ଯଦି 50ଟା ପଞ୍ଚାୟତ ଥାଏ, ହିସାବ କରନ୍ତୁ ଆମେ ବି ଗୋଟେ ଗୋଟେ ପଞ୍ଚାୟତର ପ୍ରତିନିଧି, କିନ୍ତୁ ଆମେ ଆଜି ଅଲୋଡ଼ା ଖୋଜା। ତେଣୁ ଆମେ ସରକାରଙ୍କୁ ଆମ ଦାବି ଦେଇଛୁ, ନିଶ୍ଚୟ ସରକାର ଏ ଦିଗରେ ଦୃଷ୍ଟିପାତ କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ। ଯଦି ସରକାର ଦୟା କରିବେ, ଯଦି ଆମେ ନହେଲେ ଯଦି ସରକାର ଯଦି ନ ବିଚାର କରିବେ, ବୋଧେ ଆମେ ଭାବିଛୁ ଆମ ସମିତି ପରିବାର ରାଜ୍ୟର ଆମେ ସ୍ୱତନ୍ତ୍ର ଭାବରେ ଆମେ ଚିନ୍ତା କରିଛୁ, ଆମେ ଆମ ପଦରୁ ସମସ୍ତେ ଇସ୍ତଫା ଦେବୁ, ଆଉ ଏ ପଦର ହିଁ ଲାଭ ନାହିଁ। ସରକାର ତାଙ୍କର ଡାଇରେକ୍ଟ ଚେୟାରମ୍ୟାନ୍ କରନ୍ତୁ ଇଲେକ୍ସନ୍, କ'ଣ ପାଇଁକି ଆମକୁ ଡାକି ଅବହେଳିତ ଲାଞ୍ଛିତ କରାଇବେ? ଆମର କିଛି ମୂଲ୍ୟହୀନ, ଆମେ ମୂଲ୍ୟହୀନ ଲୋକ। ତେଣୁ ପାଇଁ ଆମର ଏଇ ଧାରଣା, ସରକାରଙ୍କ ପାଖରେ ପ୍ରାର୍ଥନା ଅଛି, ଯାହା ସରକାର କରିବେ। ଆଉ
ରାଜ୍ୟ ସରକାର ଗ୍ରାମାଞ୍ଚଳରେ ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ରାଜରାସ୍ତାରେ ବସିବା ଯେଉଁ ପ୍ରଶ୍ନକୁ ଇଙ୍ଗିତ କରୁଛି, ତାହା ବାସ୍ତବରେ ବିରୋଧୀଙ୍କ ପାଇଁ ଏକ ବଡ଼ ଖୋରାକ। Bureau report, Awaaz media.